ସାର୍, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଜଗସିଂହପୁର ଜିଲ୍ଲା ବିକାଶ ପଥରେ ଆଜି ଯେଉଁ ଆୟୋଜନ ହେଇଛି ମିଟିଂଟା, କ'ଣ ରଖିବେ ମତାମତ?
ଜଗସିଂହପୁର ଜିଲ୍ଲା ବିକାଶ ପରିଷଦ ଏକ ଅଣରାଜନୈତିକ, ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଜଗତସିଂହପୁରର ସାମଗ୍ରିକ ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ସହ ଜିଲ୍ଲାର ଅସ୍ମିତା, ଜିଲ୍ଲାର ସଂସ୍କୃତି, ନିଜ ଜିଲ୍ଲାର ଐତିହ୍ୟ ପରମ୍ପରାକୁ ରାଜଧାନୀରେ ପ୍ରଦର୍ଶନ କରିବାର ଶପଥ ନେଇଛି।
ସାର୍, ଏମିତି କାହିଁ କ'ଣ ମନୋଭାବ ହେଲା ଯେ ଜଗତସିଂହପୁର ବିକାଶ ହେଉ ବୋଲି ଆପଣ ଏତେ ଆଗକୁ ଆଗେଇ ଆସିଛନ୍ତି? କ'ଣ ରଖିବେ ମତାମତ?
କ୍ଷମା କରିବେ, ଆଉ ଥରେ କୁହନ୍ତୁ।
ଆଉ ମୋର ପ୍ରଶ୍ନ ରହିଲା ସାର୍, ବର୍ତ୍ତମାନ ଏମିତି ଆପଣମାନଙ୍କର କ'ଣ ମନୋଭାବ ହେଲା ଯେ ଜଗତସିଂହପୁର ବିକାଶ ହେଉ ବୋଲି ଏଇ ଯେଉଁ ମିଟିଂ ଆୟୋଜନ ହେଉଛି?
ରାଜଧାନୀଟା ସମସ୍ତଙ୍କର। ବିଭିନ୍ନ ଜିଲ୍ଲାର ଲୋକମାନେ ଏଠି ତାଙ୍କର ଭାଇଚାରା ସୃଷ୍ଟି କରିବା ପାଇଁ ଅନୁଷ୍ଠାନ ତିଆରି କରିଛନ୍ତି, ସଂଗଠନ ତିଆରି କରିଛନ୍ତି। ଦୁଃଖର କଥା, ଜଗତସିଂହପୁରବାସୀ ସବୁଥିରେ ଏକ ନମ୍ବର। ଆମର ଜାତୀୟ କବି ବୀରକିଶୋର, ଆମର ନବକୃଷ୍ଣ ଚୌଧୁରୀ, ଆମର ପ୍ରାଣକୃଷ୍ଣ ପରିଜା, କେତେ ମହାନ ବ୍ୟକ୍ତିଙ୍କୁ ଆମେ ଜନ୍ମ ଦେଇଛୁ, କିନ୍ତୁ ଆମର ଏକ ଅନୁଷ୍ଠାନ ଏଠାରେ ନଥିଲା। ଆମେ 2006 ମସିହାରେ ସେ ଅନୁଷ୍ଠାନଟି ଆରମ୍ଭ କରିଥିଲୁ, ଧୀରେ ସୁସ୍ଥେ ଚଲେଇ ରଖିଥିଲୁ। କୋଭିଡ଼ ଆସିଗଲା। କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ଟିକେ ବ୍ୟାପକ କରିଛୁ। ବର୍ତ୍ତମାନ ଆମର ଏହି ଅନୁଷ୍ଠାନରେ 1000ରୁ ଉର୍ଦ୍ଧ୍ୱ ସଭ୍ୟ ରହିଛନ୍ତି। ପ୍ରାୟ 600 ସକ୍ରିୟ ସଭ୍ୟ ମଧ୍ୟ ଆମ ସହିତ କାମ କରୁଛନ୍ତି।
ସାର୍, ମୁଁ ଗୋଟେ କଥା ରଖିବି। ବର୍ତ୍ତମାନ ଏବେ ନୂଆ ସରକାର, ବିଜେପି ସରକାର ଗଠନ କରିଛି। ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ବିକାଶ କଥା ତ ଆମେ କହିବାକୁ ଗଲେ କେତେ ବିକାଶ ହେଇଛି ବି ବା କେତେ ଗାଁ ବିକାଶ ହେଇନି। କିନ୍ତୁ ଏବେ ନୂଆ ସରକାର କ'ଣ ଆପଣଙ୍କୁ ସହାୟତା କରିବେ କି?
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଇତ୍ୟାଦି କୌଣସି ରାଜନୀତି ସହିତ ସମ୍ପର୍କ ନାହିଁ। ଯେଉଁମାନେ ଶାସନରେ ରହୁଛନ୍ତି, ଆମେ ସେମାନଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଯେଉଁମାନେ ଶାସକ, ସେମାନେ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କରିବେ ମଧ୍ୟ।
ବିଜେପି ସରକାର ଆପଣଙ୍କୁ ମୋହନ ମାଝୀ କିଛି ସହଯୋଗ କରିବେ କି ଏଇ?
ନିଶ୍ଚିତ ଭାବରେ।
କ'ଣ ସହଯୋଗ ରହିବ?
ନିଶ୍ଚିତ ଭାବରେ। ଆମେ ତ ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ପାଇଁ ଆମେ ଦାବି କରିଥିଲୁ, ଗୋଟେ ଆନ୍ଦୋଳନ ଚାଲିଥିଲା ଜଗତସିଂହପୁରରେ, ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମ ଜିଲ୍ଲାରେ ହେବ ବୋଲି।
ବର୍ତ୍ତମାନ ଏଇ ଯେଉଁ ମିଟିଂଟା ଆୟୋଜନ ହେଉଛି, କେତେ ତାରିଖରେ ଆପଣଙ୍କର?
ଆମର ଜୁନ୍ 28 ତାରିଖ ଶନିବାର ଆମର ବାର୍ଷିକ ଉତ୍ସବ।
ମିଟିଂରେ କାର୍ଯ୍ୟକ୍ରମ କ'ଣ ରହିଛି?
ମିଟିଂରେ ମୁଖ୍ୟତଃ କାର୍ଯ୍ୟକ୍ରମ ହେଉଛି, ଏ ବର୍ଷକୁ ଥରେ ଆମେ ଗୋଟେ ବାର୍ଷିକ ଉତ୍ସବ କରୁ। ଆ ପୂର୍ବରୁ ଆମେ ମାସକ ତଳେ ସ୍ୱାସ୍ଥ୍ୟ ଶିବିର କରିଛୁ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଛୁ। କିନ୍ତୁ ଏ ମିଟିଂ ଯେଉଁ କରୁଛୁ, ଆମର ଭୁବନେଶ୍ୱରରେ ରହୁଥିବା ଲୋକମାନେ, ଜଗତସିଂହପୁରିଆ ଲୋକ, ଆମେ ସବୁ ଏକାଠି ହେବୁ। ଆମ ଜିଲ୍ଲାର ଘୋଡ଼ା ନାଚ ହେବ, ଆମ ଜିଲ୍ଲାର ପାଟୁଆ ନାଚ ହେବ, ଆମ ଜିଲ୍ଲାର କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଶ୍ରୀଚରଣ ମହାନ୍ତି, ସୌରଭ, ଏମାନେ ଆମକୁ ମାଆଙ୍କ ଭଜନ, ଜଗନ୍ନାଥ ଭଜନ ଗାଇ ଆନନ୍ଦିତ କରିବେ। ଏବଂ ଆମ ଜିଲ୍ଲାର ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱ ରାଜ୍ୟସ୍ତରରେ ଏବଂ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ସାର୍, ଏବେ
ଏତଦ୍ ବ୍ୟତୀତ ଜଗତସିଂହପୁର ଭଲ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଟପର ହେଇଛନ୍ତି ମାଟ୍ରିକ ପରୀକ୍ଷାରେ, district topper, +2 science, CBSE board, ସେମାନଙ୍କୁ ଆମେ ମଧ୍ୟ ଆର୍ଥିକ ପୁରସ୍କାର ସହିତ ସମ୍ବର୍ଦ୍ଧନା ପ୍ରଦାନ କରିବୁ।
ସାର୍, ମୁଁ ଗୋଟିଏ ପ୍ରଶ୍ନ ରଖିବି। ଏଇ ଯେଉଁ ଆୟୋଜନ ହେଉଛି, ଏତେ ବଡ଼ ଆୟୋଜନ ହେଉଛି, ଏଥିରେ କ'ଣ କେଉଁ ରାଜନେତାଙ୍କର ଅର୍ଥ ସହାୟତା ଅଛି ନା ଆପଣଙ୍କର?
ମୁଁ ରାଜନେତାଙ୍କର ଅର୍ଥ ସହାୟତା ଉପରେ ଭରସା କରି ଆମେ ଅନୁଷ୍ଠାନ ଗଢ଼ିନୁ। ରାଜନେତାମାନେ ଆମକୁ ମୋରାଲି ହେଲ୍ପ କରନ୍ତୁ, ସେଇଟା ଆମ ପାଇଁ ଯଥେଷ୍ଟ।
ଏବେ କ'ଣ ଆପଣଙ୍କର ଆଗାମୀ ଦିନରେ କ'ଣ ଆଉ ରହିବ?
ଆଗାମୀ ଦିନରେ ଆମେ ଅନେକ କାର୍ଯ୍ୟକ୍ରମ ହାତରେ ରଖିଛୁ।
ମାନେ କ'ଣ ଜଗତସିଂହପୁର ଆଗାମୀ ଦିନରେ କ'ଣ ରହିବ?
ଜଗତସିଂହପୁରର ଗୋଟେ ମାଷ୍ଟର ପ୍ଲାନ୍ ଆମେ ବିଭିନ୍ନ ମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ରଖି ଗୋଟେ ଥିଙ୍କ ଟ୍ୟାଙ୍କ ତିଆରି କରୁଛୁ। ଜଗତସିଂହପୁର ଜିଲ୍ଲାର ବିକାଶର ଗୋଟେ ମାଷ୍ଟର ପ୍ଲାନ୍ ଆମେ ସରକାରଙ୍କ ନିକଟରେ ଉପସ୍ଥାପିତ କରିବୁ। ଜଗତସିଂହପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ କହିବୁ, ଜଗତସିଂହପୁରରେ ଶିଳ୍ପର ବିକାଶ ପାଇଁ କହିବୁ, କହିଛୁ। ଆଗାମୀ ଦିନରେ ଦାବି ଜୋରଦାର ହେବ। ସେଦିନ ମଧ୍ୟ ଆମେ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଯଦି ସେ ଆସନ୍ତି, ଆମେ ଜଗତସିଂହପୁରର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ତାଙ୍କ ପାଖରେ ଉପସ୍ଥାପିତ କରିବୁ। ଜଗତସିଂହପୁରର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବ୍ୟବସ୍ଥା କିଭଳି ଭାବରେ ଉନ୍ନତ ହେବ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି ଜଣାଇଛୁ। ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବରେ ଜଗତସିଂହପୁରକୁ ଶୁଭ ଦୃଷ୍ଟିରେ ଦେଖିବେ, ଜିଲ୍ଲାର ସର୍ବାଙ୍ଗୀନ ବିକାଶର ରଥକୁ ଆଗେଇ ନେବେ।
ଧନ୍ୟବାଦ।
ଆଜ୍ଞା।